ଆଗ ତୋର ବି ଭାଗ୍ୟ ଯେନ୍ତା ଭାଇ ଗୋ, ଆର ମୋର ବି ଭାଗ୍ୟ ହେନ୍ତା ଗୋ, ଇଟା ବିଧାତା କରିଛେ କେନ୍ତା। ଆରେ ତୁମେ ବି 12ଟା ଭାଇରୁ ସାନ୍ଟା ହେଲେ ଗୋ, ମୁଇଁ ବି 8ଟା ଭାଇରୁ ସାନ୍ଟା। ତୁମେ ବି
ମୁଇଁ ଗଲା ତିନିଟା ଭାଇରୁ ଚାରିଟା।
ବାବୁରେ ସଖା, ତୁମେ ବି 12 ବହନରୁ ଛେଦଲିଟା।
ଆର୍ ତମେ ଏ ଛେଦଲାଟା।
ମତେ ଛେଦିକିରି ବାହାର କରିଦେଲେ, ଛୁଟା ଟୁଟି ନି ହେଇତି କେନ୍ କେନାଟା।
କେନ୍ତା ସେ ମତେ ଫେର ଛେଦଲିଟା ବୋଲ।
ବାବୁରେ ତୋର ବି ଭାଗ୍ୟ ଯେନ୍ତା ମାଇ ଗୋ, ମୋର ବି ଭାଗ୍ୟ ହେନ୍ତା, ଏଟା ବିଧାତା କରିଛେ କେନ୍ତା, ଇଟା ଗୋ ବିଧାତା କରିଛେ କେନ୍ତା। ତୁମେ ବି 12ଟା ଭାଇରୁ ସାନ୍ଟା ହେଲେ, ମୁଇଁ ବି 8ଟା ଭାଇରୁ ସାନ୍ଟା, ମୁଇଁ ବି 8ଟା ଭାଇରୁ ସାନ୍ଟା। ବାବୁରେ ଆମେ ଏନ୍ତା କଥାରେ ମାଇ ହରିକେ ପଚରା, ମା ଆମକୁ ତ ଗୋଟେ କଥା ପଚରାଇଥିଲେ, ହେଲେ ଆମେ ବି କଥାଟା ଦେମା କେନ୍ତାରେ ଜାଣିଛୁ? ସେମାନଙ୍କୁ ରାମାୟଣରୁ କଥାଟେ ପଚରା ନେଇ, ମତେ ବି ରାମାୟଣରୁ ତାଡ଼ି ଦେଲେ ଗୋଟେ କଥା, ଇଏ ହେଲେ ଅଲଗା ପୁରାଣ ତାଡ଼ିବି। ବାବୁରେ ଆଗ ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ, ଆର ବରଷକୁ ଥରେ ଭଇଁ, ମାଇ ଗୋ ବରଷକୁ ଥରେ ଭଇଁ, ଆର କେନ୍ ରଜବତୀ ଦିନକୁ ଥରେ ଯେ କହିଦେବ ରାଧା ମାଇ।
ଏଟା ତ ଜାଣିଛୁ। ହଁ। ତମେ ବୁଝା ବୁଝି ହେଲା ନା, ତମେ ମୁଡର କାମ ନାଇଁ ଦେବା।
ମୁଇଁ ମଜା ହଉଛେ, ମୂଳର ଲିଙ୍କ ଯାହା ଥିବେ ତାର ସଙ୍ଗେ ଝଡ଼ି ଯିବେ ଶୁଣିକରି।
କେନ୍ତା ସେ ଅଲଗା ଅଲଗା କଥା ମାନେ ପଚରଉଛ?
ଆଗ ଯଦି ବି ଜଣକେ ଭୁର୍ତାବ ନେଇ ଯଦି ଭୁର୍ତିଲା, ଏସିଡ ପାନ ଧରିକିରି ଦବଡ଼ାବ ବୋଲେ ବାଧ୍ୟ ନନି ହକ ବାହା।
ସେଥିଲାଗି ଘରକେ ଆଇଛ ଆମର ନିଆଁ।
ବାବୁରେ ଇଟା ବି ହେନ୍ତା କଥା।
ସ୍ତ୍ରୀ ରଜବତୀ ମାସକୁ ଥରେ, ଏଇଟା ତ ସତ କଥା କହିଲ।
ଭୂମି ରଜବତୀ ବର୍ଷକୁ ଥରେ ହେଲେ ଦିନକ ଘା ରଜବତୀ କିଏ ହେସି?
ଏଟା ବି ସତ କହିଲ। ବୋଲେ ସବୁଦିନେ।
ତୁଇ ମା, ତୁଇ ସିନା ଆମର ଏସପାରି ବାଲା ସିନା ତୁଇ। ବାବୁରେ ଆଗ ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ, ବରଷକୁ ଥରେ ଭଇଁ, ଏ ମାଇ ଗୋ ବରଷକୁ ଥରେ ଭଇଁ, ଆରେ କେ ରଜବତୀ ଦିନକ ଥରେ ଯେ କହିଦେବ ରାଧା ମାଇ। ଆରେ ବତରେ ବତରେ କହେବ ଇଟା ଗୋ, ସତରେ ସତରେ କହେବ ଇଟା, ବତରେ ବତରେ କହେବ ଇଟା, ଏ ଗୀତେ କହେବ ରଗିର ବେଟା, ତୁମେ ବି 12ଟା ଭାଇରୁ ସାନ୍ଟା ହେଲେ ମୁଇଁ ବି 8ଟା ଭାଇରୁ ସାନ୍ଟା। ବାବୁରେ ଏ କଥା ଯଦି କହିଦେବେ ଆମେ ବିଶ୍ୱାସ କର୍ମା ଏଇଟା ଆମର ମାଇ ଘର ଘର ବୋଲିକରି।
ଏଇଟା କହିବାର ପଡବା।
ସେଉ
କେନ୍ତା କରମା ଏ ନାନୀ?
ହର ହେତି ଲାଗି ଭାଲୁଛ, ମୁଇଁ ତିରା ଚିନ୍ତା ନା କରବ। ଦେଖ ମୋ ଷ୍ଟିଲ ବଡି ଆଏ।
କହିଦିଅ ଖାନା କି?
କହିମି ବାବୁ ଗୋ,
ହଁ। ହଁ।
କାକା ବୋଲେ ଟିକେ କହ ତ।
ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ହେଲେ ସବୁଦିନେ କିଏ ରଜବତୀ ହେସି ଯେ ଏଟା କହିଦିଅ।
ହଁ, ହଁ, ହାତୀ ଗୋ ହାତୀ।
ହଏ ହଏ ଯେ ତାର ମୋର କାମ ନେଇ ଦେବାର ନ ଆଜିକାଲି ରାତି ହାତୀ ଗୋଟେ ରଜବତୀ ଦିନକୁ ଥରେ ହେବା। ଆମକୁ ତମେ ଆମେ ପରା ସବୁବେଳେ ଜଙ୍ଗଲେ ଜଙ୍ଗଲେ କିନ୍ଦରୁ ଝୁନ ଆମର ଗା ଦାମର
ବୋଇଲେ ହେଟା ଯଦି ଫେଲ ହେଲା ବୋଲେ ଗୋ ବାବୁ, ହେ ଢେକିଆ କଲ ଡେଲି ବାହାରସି।
କାଣା ପାଏନ୍ ହେଟା ତ ରାତି ଦିନେ ବାହାରୁଥିସି 12 ଘଣ୍ଟା, ସକାଳୁ 12 କେ 12, ସକାଳ ପାଲେ ରଜବତୀ ହଉଥିବାର କଥା, ସକାଳ ପାଲେ ରଜବତୀ ହଉଥିବାର କଥା।
ହଏ, ହେନ୍ତା କହବା ବୋଲେ ଶରୀର ମାଧ୍ୟମରେ ବୋଲେ ଆଖି ହେବା ନା ଗୋ।
ଆର୍ ତମକୁ ଯେନ୍ ଓହୋ ତମେ ଏଇଟା ତମର ଆଖି ଏଇଟା ଚାଲିଛେ ରଜବତୀ କା,
ନା ଗୋ, ସକାଳ ପାଇଲେ
ଆର୍ ଟିକେ ଶୋଇ ଦାସ ଫେନ୍ ତାକେ ଫେନ୍ ଟିକେ ଦେଖିଲେ କେତେ ପାର ହେବା। ଆଗ ତୋର ବର୍ଣ୍ଣବୋଧଟା କାମ ନେଇ ଦିଏ, ଜାଣିଛ ବୋଲେ ତମର ମାଇକେ କହିବ ଯୋ।
ମୋର ମାଇକେ କହେମି, ମୋର ମାଇ ନାଇଁ ଆସି ମୋର ବହୁକେ ଧରିକି ଆଇଛେ।
ହଁ ତମର ମାଇକେ କହିବ ଯୋ। ହଁ କହ ସିନା।
ଏ ବହୁ କହିଦେଲ ଜାଣିଛ ବୋଲେ ମତେ ତ ଗୁଲି ଘାଟିକିରି ମାରିଦେଲେ ନା ମା ଗୋ।
କହିଦେମା।
ମୁଇଁ କାହିଁ ମରି ଯାସି ରେ ବୁଆ।
କିଏ ରଜବତୀ ସବୁଦିନେ ହଉଛି ନାଇଁ କା?
ହଏ, ହଏ,
ସତେ କହେମା ହେଲେ ତାର ଶୁଦ୍ଧ ସ୍ନାନ ବି ଗୋଟେ ଦିନ ଅଛି।
ସତେ କେ ଦେଖ ବାବୁ, ଏଇ କଥା କହିଲେ ଫିରବ ତ ପିଲା।
କହିଦେମା ନାଇଁ କା?
ଆଜି ବନେ ଘାଟ ଗୁନ୍ଦାଲ କଲ ତ।
ଯେ ଶୁଣ ତ ଆଜି ସିଓର ପଲାମି, କାରଣଟା କାଣା କି ଦେଖ ଆଗ ଧାଡ଼ିକେ ଚାଲ ଆର୍ କଥାବାର୍ତ୍ତା ହ। ତ ଭବାନୀ ପାଣ୍ଡାକେ ଦେଖ ମା, ଆଜି ଯେନ୍ତା ହେଲ ଇନକେ 4 ବଜେ କେ ଖାଇଲ ଉଠେ, କାଲକେ ତ ବେଉଡ଼ା କହ କହ।
ଆର ଧୀର ମନେ ଶୁଣ ଗୋ ଆଗେ ମୋର ମୋହନ ଗୋ।
ଏକାମ୍ର କାନନ କଥା। আর ଧୀର ମନେ ଶୁଣ ଗୋ ଆଗେ ମୋର ମୋହନ ଗୋ ଏକାମ୍ର କାନନ କଥା। କୃତିବାସ ବେନି ଗୋ ଦକ୍ଷଙ୍କୁ ମାରିଣ ଯେ ଶୋଇଲେ ପାର୍ବତୀ ମାତା। ମହାଦେବ ଆସି ଉଠାଇବା ମାତ୍ରେ ପାର୍ବତୀ କହନ୍ତି ବାଣୀ, ଶୋଷରେ କାତର ବାଘେ ମହେଶ୍ୱର, ଶୋଷରେ କାତର ବାଘେ ମହେଶ୍ୱର, ଦିଅ ମୁଁ ପିଇବି ପାଣି ମହାଦେବ। ଦିଅ ମୁଁ ପିଇବି ପାଣି ଗୋ। ସେଇ ମା ପାର୍ବତୀ ମାତା ଗୋଟିଏ ଦୈତ୍ୟକୁ ସଂହାର କରି ଆସିକ ନିଦ୍ରା ଯାଇଥିଲେ।
ସତେ କା ହାଲିଆ ହେଇକି ଦୁର୍ବଳ ହେଇକି ପଡିଥିଲେ ବଲ।
ତଣ୍ଟି ଶୁଖି ଯାଉଥିଲା, ଶୋଷରେ ବି କାତର ଛାଡି ଯାଉଥିଲେ। ହେଲେ ମହାଦେବ ଆସିକରି ଯେତେବେଳେ ପାର୍ବତୀଙ୍କୁ ଉଠେଇଛନ୍, ସେମାନେ ପାଣି ମାଗିଲେ ମହାଦେବଙ୍କୁ।
ହଁ, ସତେ କେ
ହେଲେ ମହାଦେବ କେନ୍ତା କରି ସେନୁ ପାଣି ଦେଲେ ଜାଣିଛ?
ହେ ଜଙ୍ଗଲ ଭିତରେ କେନୁ ପାଣି ପାଇବେ?
ହେଲେ କେନ୍ତା କରି ଜାଣିଛ?
କେନ୍ତା କଲେ?
ଆର୍ ସେ ତ୍ରିଶୂଳ ମୁଣରେ କେନ୍ତା କରିଥିଲେ ଜାଣିଛ? ତ୍ରିଶୂଳ ଧାରଣ କରିଥିଲେ ତ ଦେବଦେବ ମହାଦେବ। ସେ ଗୋଟେ ପର୍ବତକୁ କେନ୍ତା କଲେ ଜାଣିଛ?
ଅସ୍ତ୍ରଟେ ଧରିଥିଲେ ବଲ।
ଆର୍ କେମିତି ପାଣି ଦେଇଥିଲେ କହି ଦଉଛେ।
କେନ୍ତା ଦେଇଥିଲେ ନା?
ଆର୍ ତ୍ରିଶୂଳ ମୁନରେ ପର୍ବତ ବିଦାରି ଯେ ବିନ୍ଦୁ ହ୍ରଦ ନିର୍ମାଣିଲେ। ପାର୍ବତୀ ମୁଖରେ ଜଳ ସମର୍ପିଣେ ଯେ ପାର୍ବତୀ ତୃପ୍ତି ଲଭିଲେ। ସେହି ଜାଗାରେ ଆତ୍ମାଲିଙ୍ଗ ଏକ ପ୍ରତିଷ୍ଠା କରିବା ପାଇଁ ସର୍ବତୀର୍ଥକୁ ଯେ ଡକାଇ ଆଣିଲେ ବା ବୃଷଭ ହସ୍ତରେ ସେହି ଗୋ। ହେଲେ ସେଇ ଜାଗାରେ ସେଇ ପ୍ରଭୁଙ୍କର ଆତ୍ମାର ଲିଙ୍ଗ ଗୋଟେ ସ୍ଥାପନ କରବାର ଲାଗି ସବୁ ତୀର୍ଥ ବର୍ତ୍ତମାନକୁ ଡକେଇ ପଠାଲେ ବୃଷଭଙ୍କର ହସ୍ତରେ, ଯେନ୍ଟା କି ଷଣବଳ ଯୌତୁକ ନେମି ବୋଲୁଥିଲା ଯେନ୍, ସେ ଷଣବଳ ହାତରେ ଡକେଇ ପଠାଲେ।
ହଁ, କେନ୍ତା କେ
ତାପରେ ଯେନ୍ତା ଡାକି ଗଲେ ବୃଷଭ କିଏ ଆସିଲେ ଆର୍ କିଏ ନା ଆସି ଜାଣିଛ?
କିଏ ଆଲେ, କିଏ ଆସିଲେ?
ଆର୍ ସର୍ବତୀର୍ଥ ଦେଖ ସେଟାକୁ ଆସିଲେ ଗୋ ନ ଆସିଲା ଗୋଦାବରୀ। ସର୍ବତୀର୍ଥ ଦେଖ ସେଟାକୁ ଆସିଲେ ଯେ ନ ଆସିଲା ଗୋଦାବରୀ। ରଜବତୀ ମୁହିଁ ହୋଇଛି ବୋଇଲା, ରଜବତୀ ମୁହିଁ ହୋଇଛି ବୋଇଲା ଗର୍ବ।
କାଁ ବୋଇଲା, କାଁ ବୋଇଲା?
କାଁ ବୋଇଲା? ମୁଇଁ ରଜବତୀ ହେଇଛେ ବୋଇଲା ଗର୍ବ କରି କରି ସେ ଗୋଦାବରୀ।
ଆର୍ ଶୁଣବଳ ଟିକେ କହେଲା।
ହଁ, ଆର୍ ରଜବତୀ ମୁଖୀ ହୋଇଛି ବୋଇଲା ଗର୍ବ ଅହଙ୍କାର କରି ଗୋ ମୋହନ। ଗର୍ବ ଅହଙ୍କାର ଧରି ଗୋ। ସମସ୍ତେ ତ ଆସିକରି ସେଇ ଜାଗାରେ ଉପସ୍ଥିତ ହେଲେ ସେଇ ପବିତ୍ର ସ୍ଥାନରେ। ହେଲେ ଗୋଦାବରୀ ମିଛ କହିଲା, ମୁଇଁ ରଜବତୀ ହେଇଛି ଆର୍ ଯାଇ ନାଇଁ ପାରେ, ଆର୍ ଏନ୍ତା ପବିତ୍ର ଜାଗାକେ ଗଲେ ଅଶୁଦ୍ଧ ହେଇଯିବା ବୋଲିକରି ବୃଷଭଙ୍କୁ କହିଲା ଯେ ଯା ମହାଦେବଙ୍କୁ ତୁଇ କହିଦେବୁ ଗୋଦାବରୀ ପୁରେ ରଜବତୀ ହେଇଛନ୍, ଆସି ନାଇଁ ପାରନ୍ ବୋଲିକରି। ହେଲେ ମିଛ କହିଲା। ଆର୍ ଯେତେବେଳେ ବୃଷଭ ଯାଇକରି ମହାଦେବଙ୍କୁ କହିଛ, ସେଇ ପ୍ରଭୁ ଦେବ ଦେବ ମହାଦେବ କେନ୍ କଥା ନାଇଁ ଜାଣିପାରନ୍, ତାଙ୍କର ଦିବ୍ୟ ନୟନରେ ଜାଣିଗଲେ ଯେ ଗୋଦାବରୀ ମିଛ କହିଛେ ବୋଲିକରି।
କେନ୍ କଥା ସବୁ ତ ଜାଣି ପାରସନ୍। ହଏ,
ଆର୍ ଅଭିଶାପ୍ୟ ଦେଲେ।
କେନ୍ତା କେ
ଆରେ ହାପରେ ଘର କ୍ରୋଧ ଶାପ୍ୟ ଦେଲେ ଯେ ଆଲୋ ଗୋଦାବରୀ ଶୁଣ, ମିଥ୍ୟା ହଉଛ ରଜବତୀ ହୋଇ ରହିଥାଅ ଚିରଦିନ। ବୃହସ୍ପତି ସିଂହ ଗତ ଯେଉଁ ଦିନ ଗୋ ସେଦିନଟା ଶୁଦ୍ଧ ସ୍ନାନ।
କାଁ ବୋଇଲ, କାଁ ବୋଇଲ, କାଁ ବୋଇଲ, କାଁ ବୋଇଲ?
ସେଇ ମହାଦେବଙ୍କର ଅଭିଶାପ୍ୟ ହେତୁ ସେଇ ଗୋଦାବରୀ ସବୁ ଦିନେ ରଜବତୀ କାହିଲା ମିଛ କହିଥିଲା, ହେଲେ ତାର ମିଛଟା ତାର ଲାଗି ସବୁଦିନେ ସତ୍ ହେଇଯାଉ ବୋଲିକରି ମହାଦେବ ଅଭିଶାପ ଦେଲେ ଗୋଦାବରୀ କେ।
ହଏ, ସତେ କେ? ହଏ।
ରେ ଗୋଦାବରୀ, ତୁଇ ତ ମତେ ମିଛ କହିଲୁ, ଯେନେ ମିଛ କହିଛୁ ଏଇ ମିଛ ତୋର ଲାଗି ସବୁଦିନ ସତ୍ ହେବା ବୋଇଲେ।
ହଁ। ଆର୍ ତୁଇ ସବୁଦିନ ରଜବତୀ ହବଇଲେ ହେଲେ ସେ କେନ୍ତା କରି ପାତାର ହେବା ଲୋକ ଡେଲି ହେନ୍ତା ହେଲେ ତାର ସୁଧ ସ୍ନାନ କେବେ ଅଛେ?
ହଁ, ନାଇଁ, ସେ ଯେତେବେଳେ ରୋଦନ କଲା, ତାପରେ ଯେତେବେଳେ ମହାଦେବଙ୍କୁ କାନ୍ଦି କାନ୍ଦି କହିଲା, ତାଙ୍କର ପାଦ ତଳେ ପଡିଲା, ସେନୁ ତାପରେ ତାର ଗୋଟିଏ ବାଟ ବାହାର କରାଲେ ମହାଦେବ।
ହଏ। କେନ୍ ବାଟ ବାହାର କରାଲେ?
କେନ୍ ବୁଦ୍ଧି ବାହାର କରାଲେ ଜାଣିଛ?
ହଏ।
ସେଣୁ ଟିକେ ହେଲେ ଆହା କଲେ, ଏଇଟା ଅଭିଶାପ୍ୟ ତତେ ରହିଲା ବୋଇଲେ।
ହଁ।
ଆର୍ ସେଣୁ କହିଛନ୍ ଯେ କେନ୍ ଦିନ ତାର ଶୁଦ୍ଧ ସ୍ନାନ ହେସି ଜାଣିଛ?
କେନ୍ ଦିନ ହେଲା?
ସେ ମହାଦେବଙ୍କର ଅଭିଶାପ୍ୟ ହେତୁ। ଆର୍ ତେଣୁ କରି ଜାଣ ସେହି ଗୋଦାବରୀ ବା ରଜବତୀ ସବୁଦିନ। ବୃହସ୍ପତି ସିଂହ ଗତ ଯେଉଁ ଦିନ ବା ସେଦିନ ତା ଶୁଦ୍ଧ ସ୍ନାନ। ଲିଙ୍ଗ ପୁରାଣରେ ପ୍ରମାଣ ରହିଛି, ଲିଙ୍ଗ ପୁରାଣରେ ପ୍ରମାଣ ରହିଛି, କହେ ଅଧମ ବିପିନ ମୋହନ। କହେ ଅଧମ ବିପିନ ଗୋ। ଇହାଦେ ହେଲା ଆର୍ ଜ ଫିରି ଜବାବ କରିଥିଲ ଯ।
ଆଗ ବାବୁ।
କେନ୍ତା କରବ ବୋଲଥିନି ଗୋ। ମୁଇଁ ତ ତେତେ ଚେରମେତାନ ଚେରେ ଗଲି ନା ତମର ଘରେ ଆର କେନ୍ ଗୁड़ କାଢି ହଉଛି।
ଏ ବହୁ, ଇଟା ଯେ ଜମ ଗୁହିରା ବାଘର ପିଲା।
ଜମ ଗହୁରିଆ ନୁହେଁ, ସେ ମୁଇଁ ପରମ ଗହୁରିଆ।
ହଁ, ବାଘର ପିଲା ବୋଲୁଛ ମା ଗୋ।
ହଁ, ହେନ୍ତା ନି ଭାବ ଗୋ ରତନର ଝି ଲଟକି ଥିସି ନ।
ତମର ଦିହା ଦୟା ମାୟା ବି ନାଇଁ ନଗ, ଯାହା ଜଣା ଗଲା।
ହଁ, ତମର ଦିହ ଦୟା ମାୟା ନି ନା ଏ ବୁଆ, ଆମକୁ କହୁଛ ଦୟା ମାୟା ନି ନ ବୋଲିକିରି ତମର ଘରକେ ଆମେ ଆଇଛୁ ଆରୁ। ହେଁ, ତମର ଦେହ ଦୟା ମାୟା ନି ନ ଗୋ, ନିଜର ଭଞ୍ଜା ବଛରା ବୋଲି ନି ଚିହ୍ନବାର।
କରି ଯାସି ପାଗଳା ଲଗ ଆର ବାର୍ତ୍ତା ବାର୍ତ୍ତା ଦେଇ କରି ଯାସି ପାଗଳା ଲଗ। ପିଲାନନ୍ଦ ଗୋ, ମୁଇଁ ଟିକେ ପିଲା ଗୋ ବାବୁ, କଥାଟେ ପଚାରୁଛେ କହ। ପିଲାନନ୍ଦ ଗୋ, ମୁଇଁ ଟିକେ ପିଲା ଗୋ ବାବୁ, କଥାଟେ ପଚାରୁଛେ କହ। କହବ ତମର ମା ମାମୁ କେତେ ଭାଇ ବହେନ କହିଦେବ ନନ୍ଦର ବେଟା ଗୋ, ମତେ କହିଦେବ ନନ୍ଦର ବେଟା।
କହ କହ।
ହେଲେ ତୁମର ମା ମାନେ ବିହା ହେଇଥିଲେ ଆର୍ କାହାକେ କହ ମତେ ସତ୍ କଥା। ଆର୍ ତୁମର ମା ମାମୁ କେତେ ଭାଇ ବହେନ କହିଦେବ ନନ୍ଦର ବେଟା ଗୋ, ମତେ କହିଦେବ ନନ୍ଦର ବେଟା। ଆରେ ତମର ମା ମାନେ ବିହା ହେଇଥିଲେ ଆର୍ କାହାକେ କହ ମତେ ସତ୍ କଥା। ତୁମର ମାଉସୀ ମାମୁ କେତେ ଜଣ, ତୁମର ମା ମାନେ ଗୋ କେତେ ଜଣ, ତୁମର ବଡ ମା ମାନେ କେତେ ଜଣ କହିଲେ କୁନା ଗେବା କହ କହ, କହିଲେ ଗେବା କହ କହ। ପିଲାନନ୍ଦ ଗୋ, ଟିକେ ପିଲା ଗୋ ବାବୁ, କଥାଟେ ପଚାରୁଛେ କହ। କହବ ଇହାଦେ ଜଣା ପଡବା।
କାଣା?
କାଣା ତମର ମା ତମର ମାମୁ ମାନେ କେତେଟା ଭାଇ ବହେନ?
ଓ, ମୋର ମା ମାନେ କେତେଟା? ଆଗ ମୋର ମା ଦୁଇଟା।
କିଏ କିଏ?
ଗୁଟେ ଯଶୋଦା ଆର ଗୋଟେ ନା
ହଁ, ହେନ୍ତା କା
କାଣା ଦେବ?
ଆମର ମା ନା ଦେବ କି ଗୋ? କାଣା ଦେବ?
ଦେବ କି ବୋଲେ ମୁଇଁ କାଣା?
ଆରେ ମାନା ଦେବକୀ ବୋଇନୁ। ଗୋଟେ ଯଶୋଦା, ଗୋଟେ ଦେବକୀ।
ତମର ବାପା ମାନେ କେତେଟା?
ଗୋଟେ ନନ୍ଦ ରଜା।
ହଁ।
ଆର୍ ଗୋଟେ ବସିଦେବ ନୁହେଁ, ବସୁଦେବ।
ଇ ଗାଛ ଦେଖୁଛ, ଦେବକୀ ବୋଇଲା ଫିର ବସୁଦେବ ଭା ବୋଇଲା କେନ?
ବାବୁରେ, ଗୋଟେ ଚନ୍ଦ୍ରସେନା ଆର୍ ଗୋଟେ ଚନ୍ଦ୍ରସେନା ଆର୍ ଗୋଟେ କଂସ, ଦୁଇଟା।
ତମର ମାମୁଁ ମାନେ କିଏ କିଏ? ନାଇଁ ହେଇପାରେ ହେନ୍ତା, ଠକା ଠୁକି ଅଲଗା କେନେ କରବ ଯ?
କେନ୍ତା?
କେନ୍ତା ବୋଇଲେ ତମର ଅରିଜିନାଲ ମାମୁଁ ମାନେ କିଏ କିଏ ଆର୍ କେତେଟା, ତାଙ୍କର ନାଁ ମାନେ କାଁ କାଁ ନା?
ଓହୋ, କୃଷ୍ଣଙ୍କର ମାମା ମାନେ କେତେଟା?
ହଁ।
ଆର୍ କୃଷ୍ଣଙ୍କର ମା ମାଉସୀ ମିଶିକିରି କେତେଟା?
ହଁ।
ବାବୁରି।
ହେତ୍କି ଖାଲି ବୋଲୁଛ କାଁ? ତମର ବାପା କେତେଟା ମା କିନା ରଖିଥିଲେ କହବ? କେତେଟା ମା? ଦୁଇଟା ମା ପରେ।
ଏ ବୁଆ, ଆରେ ମୋର ଦୁହି ମା ତ ମୋର ଦୁଇଟା ବୁଆ ବିହା ହେଇଛନ୍। ଇ ପୁଏ ଫେନ୍ କେନ୍ କେନ୍ ଭିତରେ ସେଟିଂ କରିଛନ୍ ନା?
ମତେ ମୁଇଁ ନାଇଁ ପାଇବାର ତାଲେ ହେନ୍ତା କଥା।
ହରି ସାଙ୍ଗେ ଟିକେ ପଚରା ତ।
ନା ହୋ।
ଦୁଇଟା କେନ୍ତା କରି?
ମୋର ଦୁଇଟା ମା, ଦୁଇଟା ବୁଆ।
ହଁ ଭାଇ।
ଆର୍ କେନୁ ପାଇଲେ?
କେନୁ ପାଇଲେ?
ହଁ।
କହ, ଯଦି ଜାଣିଛ ବୋଇଲେ ଆମେ ତମକୁ ଏଇଟା ପରୀକ୍ଷା କରୁଛୁ କେନ୍ତା ରାଜି।
ଏମିତି ତ ବୁଝାଇ କହୁଛେ ପରା।
ବରା ଦେବ ଖାଇମି।
ବାବୁରେ, ମୁଇଁ ତ ବୁଝାଇ କହୁଛେ ପରା ଗୋ ଶୁଣ। ଭୁସ୍କି ବରା ଗୋ ମାଇ ନବ ଛଏଲା। ମୁଇଁ ତ ବୁଝାଇ କହୁଛେ ପରା, ମୁଇଁ ତ ବୁଝାଇ କହୁଛେ ପରା ଗୋ ଶୁଣ। ଭୁସ୍କି ବରା ଗୋ ମାଇ ନବ ଛଏଲା। କୃଷ୍ଣଙ୍କର ମା ମାନେ କେତେଟା ବହିନୀ ଆର୍ ତାଙ୍କର ମାମୁଁ ମାନେ ଅରିଜିନାଲଟା ଚନ୍ଦ୍ରସେନା ଆର୍ କଂସ ଏଇଟା ନୁହେଁ, ସେ ଅରିଜିନାଲ ମାମୁଁ ତ ନୁହେଁ। ଆକ୍ଚୁଆଲି ତମର ମା ଦେବକୀର ପିଠି କେନ୍ କେନ୍ ମାମୁଁ ମଙ୍କର ନାଁ କହିବ ବୋଲଛ? ଆଗ ମା ମାନେ ମୋର ସାତଟା ଗୋ, ମନ ଦେଇ ତୁଇ ଶୁଣୁଥା ମାଇ, ମନ ଦେଇ ତୁଇ ଶୁଣୁଥା। ମା ମାନେ ମୋର ସାତଟା ଗୋ, ମନ ଦେଇ ତୁଇ ଶୁଣୁଥା ମାଇ, ମନ ଦେଇ ତୁଇ ଶୁଣୁଥା। ଚାରି ଗୋଟି ମାମୁଁ ଅଟନ ପରା, ଚାରି ଗୋଟି ମାମୁଁ ଅଟନ ପରା ଗୋ ଶୁଣ, ନାଗରୀ ହୀରା ଗୋ ମାଇ, ନାଗରୀ ହୀରା। ବାବୁରେ ସଖା, ସେ ମୋର ମା ମଙ୍କ ନା କାଁ କାଣା ବି କହିଦଉଛେ। କେନ୍ ମୋ ମା ପ୍ରଥମରେ ଜନ୍ମ ହେଇଥିଲା? ଆଗ ପ୍ରଥମରେ ଧୃତ ଦେବା ଗୋ, ପରେ ଶାନ୍ତି ଦେବୀ ଜନ୍ମିଲା ମାଇ, ପରେ ଶାନ୍ତି ଦେବୀ ଜନ୍ମିଲା। ଆଗ ଉପଦେବା ଶ୍ରୀ ଦେବା, ଆର୍ ଜନ୍ମିଲା ଦେବ ରକ୍ଷିତା ଗୋ, ଆର୍ ଜନ୍ମିଲା ଦେବ ରକ୍ଷିତା, ସହଦେବା ଦେବକୀଟି ପରା।
ଦେବ ଦେବକୀ ପରା।
କଣ କଣ?
ଶହେ ଦେବୀ ଦେବକୀ।
ଏଇ କାଣା ସେଟା କହ ତ?
ଦହି।
ନାଇଁ ନ, ସରି ଯାଇଛି।
ମଥୁରା ବଜାରକେ ବିକି ଯାଇଥିଲି ଯେ ମା ଗୋ, ଇ ପିଲା ତ ଆଇଲା, ମୁଇଁ ନୂଆ ନୂଆ ପହଲା ପଖା କରି ବିକି ଯାଇଥିଲି ଗୋ, ମୋର ମଠିଆ ଫଟାଇ ଦେଲେ, ମୁଇଁ କାନ୍ଦି କାନ୍ଦି ପଲେଇ ଆଇଲି।
ବାବୁରେ, ଲାଷ୍ଟକେ ସହଦେବା ମୋର୍ ମା ନା, ଆର୍ ଲାଷ୍ଟକେ ମୋର୍ ମା ଜନ୍ମ ହେଇଛେ ଦେବକୀ।
ଦେଖେ।
ମୋର୍ ଛଅଟା ମା ମାନେ ସବୁ ବଡ ବଡ, ମୋର୍ ବଡ ମା ମାନେ।
ହଁ।
ହେଲେ ମୋର୍ ମା ଲାଷ୍ଟକେ ଜନ୍ମ ହେଇଛେ।
ବୋଲେ ଉପରୁ ତଲକେ ଗୁଟିଆ ଗୁଟିଆ ରଖୁଥିଲେ।
ବାବୁରି ସଖା, ଆଗ ସହଦେବା ଦେବକୀଟି ପରା। ଏଇଟା ମୋର ସାତଟା ମା ଗଲେ, ମୋର ଚାରିଟା ମାମୁଁ ଅଛନ୍।
କିଏ କିଏ ତାଙ୍କର ନାଁ ମାନେ ଯେ?
ମୋର୍ ମା ଦେବକୀର ପିଠିରେ ଜନ୍ମ ହେଲେ ଚାରିଟା ପିଲା, ସେମାନଙ୍କ ନାଁ କାଁ କାଁ ନା? ବାବୁରେ, ଆଗ ମାଇ ଶୁଣୁଥ। ଆଗ ଦେବଦାନ ଉପଦେବ, ତୃତୀୟ ହେଲା ସୁଦେବ ରେ, ତୃତୀୟ ହେଲା ସୁଦେବ। ଦେବବର୍ଦ୍ଧନ ଚତୁର୍ଥ, ଦେଖ ଯାଇ ଭାଗବତ ଗୋ, ଦେଖ ଯାଇ ଭାଗବତ। ବାବୁରେ, ଦେବଦାନ ଉପଦେବ, ତୃତୀୟ ହେଲା ସହଦେବ, ଚତୁର୍ଥରେ ଦେବବର୍ଦ୍ଧନ।
ଏଇଟା ଆମର ଚାରିଟା ମାମୁଁ ହେଲା କାମର ଧନ। ଏଇଟା ଆମର ଚାରିଟା ମାମୁଁ ରେ ବାବୁ।
ହଁ।
ଆଗ ଦେବବର୍ଦ୍ଧନ ଚତୁର୍ଥ ଦେଖ ଯାଇ ଭାଗବତରେ, ଦେଖ ଯାଇ ଭାଗବତ। ପଢି ଭାବି କୁନା ଲେଖେ ପରା, ପଢି ଭାବି କୁନା ଲେଖେ ପରା ଗୋ ଶୁଣ। ନାଗରୀ ହୀରା ଗୋ ମାଇ, ନାଗରୀ ହୀରା। ବାବୁରେ, ମାଇ ଘରେ ତ ଯେନ୍ତା ପଚାରିଥିଲେ ଆମେ କହିଦେନା, ତାହେଲେ ମାଇ ଘରକେ କହ କବାଟଟା ଖୋଲିଦେବେ।
ଏ ନନୀ, ଆର୍ କେତେ ଗୁଲଗୁଲା କର୍ମା ଲୋ, ଯେତେ ବି କହିଲା ନାଇଁ ଯାଉଛନ୍, ଦେଖୁଛ କି ନାଇଁ?
ଆମର ଜମାଜ ରଚନ ହେ ତାକ ଲାଗି ଏନ୍ତା ହଉଛେ, କହିଛନ୍ ଯେ ଶିଖେଇଛନ୍ ଯେ ନା ଗୋ।
ଯଦି 22ଟା ପିଲା ଲଡ଼ି ଲୁଡ଼ା କରି ଶୁଖିଗଲା ବୋଇଲେ ଥାନା ପୁଲିସ ହେଇଯିବା ଆମକୁ, ଜାଣିଛ କାଣା କାଣା ହେଇଗଲେ।
ହଁ ତ ହେତିରେ ବୋଲେ ଚିନ୍ତା ପଶି ଯାଏ, ଢୁକେଇ ଦିଅ।
ନାଇଁ କା?
ହଁ।
ଢୁକାମି?
ହଁ।
ସତେ?
ହ୍ୟାଲୋ।
ସତେ ଢୁକାମା ଘର ଭିତର କେ?
ହ୍ୟାଲୋ ବାବୁ।
ଆର୍ କାଁ କରମା ନାଇଁ କା?
ହଁ।
ଆର୍ ସମସ୍ତ ଉତ୍ତର ଶୁଣିନ ରାଧିକା ଆର୍ ମୌନ ହୋଇ
କବାଟ ଭାଙ୍ଗିଣ ବସିଲେ ଶ୍ରୀକୃଷ୍ଣ, ଆହେ ରାଧିକା କୁଲେ ବସିଲେ।
ମୁଇଁ ମୁଡ଼ିଆ କେ ମାରୁଛେ ଗୋ ପ୍ରଭୁ ଆର୍ କରବେ।
ଭଲେ ଥା ଗୋ ମା, ଭଲେ ଥା।
ଉଠେଇ ଦିଅ ଗୋ, ମୋର ଅଟା ନାଇଁ ଉଠବାର ଗୋ।
ଏ ଦେଖ ପ୍ରଭାତ ସମୟ କି ମନୋହର ରେ ମୋର ଦାମୋଦର।
ଏ ଦେଖ ପ୍ରଭାତ ସମୟ କି ମନୋହର ରେ ମୋର ଦାମୋଦର।
ଏ ଦେଖ ପ୍ରଭାତ ସମୟ କି ମନୋହର ରେ ମୋର ଦାମୋଦର।
ଏ ଦେଖ ପ୍ରଭାତ ସମୟ କି ମନୋହର ରେ ମୋର ଦାମୋଦର।
ଏ କାକ କୋକିଳକୁ ଭାକୁଆ ଯେ କୋଇଲି।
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 ରାବି ଦେଲେଣି ଘନ ଘନ ଏଥର ରେ ମୋର ଦାମୋଦର। ଦେଖ
ଏ ଦେଖ